ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ସୁସ୍ଥ ଥିବେ ଆଉ ମସ୍ତ ଥିବେ। ତେବେ ପବିତ୍ର ରଜ ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। Happy Raja to all. ଏଥର ରଜ ପର୍ବ ପୁରା ଫିକା ହେଇଗଲା, କାରଣ ବାଲେଶ୍ୱର ଯେଉଁ କରମଣ୍ଡଳ ଦୁର୍ଘଟଣା ପାଇଁ ରଜ ମନାଇବାକୁ ଇଚ୍ଛା ନାହିଁ। ଦୁର୍ଘଟଣାରେ ଯେତେ ସବୁ ଲୋକ ପ୍ରାଣ ହରାଇଲେ, ସେମାନଙ୍କ ପରିବାର ଲୋକମାନେ କେତେ ଦୁଃଖରେ ଥିବେ, ସେ କଥା ଭାବିଲା ବେଳକୁ ଆଉ ରଜ ମାନିବା ପାଇଁ ବିଲକୁଲ ଇଚ୍ଛା ହେଉନାହିଁ। ସେମାନଙ୍କ ପାଇଁ ଆମେ ତ କିଛି କରିପାରିବୁନି, କିନ୍ତୁ ଯେଉଁମାନେ ଚାଲିଗଲେ ତାଙ୍କୁ ଆଉ ତ ଫେରେଇକି ଆଣି ବି ପାରିବୁନି, କିନ୍ତୁ ସେମାନଙ୍କ ପାଇଁ ଟିକେ ଦୁଃଖ ତ କରିପାରିବୁ। ତାଙ୍କ ଯେଉଁ ପରିବାର ଲୋକମାନେ କେତେ ଦୁଃଖରେ ଥିବେ, କାହାର ବାପା, ଭାଇ, ମା' ଏସବୁ ସବୁ ଟ୍ରେନରେ ସମସ୍ତେ ଥିଲେ, ଯେଉଁମାନେ ଚାଲିଗଲେ, ଛୋଟ ଛୁଆମାନେ ବି କେମିତି କାନ୍ଦୁଛନ୍ତି ଆଉ ତାଙ୍କ ବାପା ନାହିଁ ବୋଲି, ବାପା ଚାଲିଗଲେ ବୋଲି। ସେଥିପାଇଁ ସେମାନଙ୍କ ପାଇଁ ଆମେ କିଛି କରିପାରିବୁନି, କେବଳ ଖାଲି ତାଙ୍କ ପରିବାର ଲୋକମାନଙ୍କ ପାଇଁ ଠାକୁରଙ୍କ ପାଖରେ ଡାକିପାରିବୁ କି ସେମାନଙ୍କ ଦୁଃଖ ଶୀଘ୍ର, ମାନେ ସେମାନେ ଏଇ ଦୁର୍ଘଟଣାରୁ, ଏଇ ପରିସ୍ଥିତିରୁ ଜଲ୍ଦି ସେମାନେ ବାହାରକୁ ଆସନ୍ତୁ, ନିଜକୁ ଠିକ୍ କରିନିଅନ୍ତୁ। ଆଉ ସେଥିପାଇଁ ଏ ବର୍ଷ ଆମେ ରଜ ବି ଠିକ୍ସେ ମାନୁନାହୁଁ। ଏମିତି ଖାଲି ଯାହା ସର୍ଟକଟ୍ରେ ଯାହା ଠାକୁରଙ୍କ ପୂଜା ଆଉ ଠାକୁରଙ୍କ ପାଇଁ ପିଠା ଟିକେ ହେବ, ସେତିକି ଯାହା କରିଛୁ। ଆଉ ଯେଉଁ ଛୁଆମାନଙ୍କ ଯେଉଁ ନୂଆ ଡ୍ରେସ୍ ଆସିବ କି ଦୋଳି ଝୁଲିବେ, ଇଏ କରିବେ, ସେସବୁ କିଛି ମାନିନୁ। ରୋଲି ପାଇଁ ଏ ବର୍ଷ ବି ତାକୁ ମନା କଲି, ନା ବାବା, ଆଉ କେତେ ଲୋକ ଦେଖ ଦୁଃଖରେ ଅଛନ୍ତି, ତୁମେ ଡ୍ରେସ୍ ଫ୍ରେସ୍ କିଛି କିଣନି। ସିଏ ବି ବୁଝିଗଲା, ସିଏ ବି କହିଲା, ନା ମାମା ଥାଉ, ଡ୍ରେସ୍ କିଣିବା ଦରକାର ନାହିଁ, ଆଉ ଆମେ ଆର ବର୍ଷ ମାନିବା। ଖାଲି ଠାକୁରଙ୍କ ପୂଜା କଲୁ, ଠାକୁରଙ୍କ ପାଇଁ ଏମିତି ଟିକେ ପିଠା କରିଦେଇଥିଲୁ, ବାସ୍ ସେତିକି ହିଁ। ତ ରଜ ତ ଥିଲା 14 ତାରିଖ, ସେଦିନ ଥିଲା ଏକାଦଶୀ, ଆଉ 15 ତାରିଖ ଥିଲା ସଂକ୍ରାନ୍ତି, ଗୁରୁବାର ବି। ତ ଆଜି ସେଥିପାଇଁ ଏମିତି ପଖାଳ ଆଜି ଖାଇଦେଉଛୁ। ସେଥିପାଇଁ କୁନ୍ଦୁରି ଆଉ ଆଳୁ ଆଉ ପଣସ ମଞ୍ଜିକୁ ଏମିତି କାଟି ଦେଉଛି ପଖାଳ ପାଇଁ। ଏତେ ଯେଉଁ ଗରମ ପଡ଼ୁଛି, ସମସ୍ତେ ପଖାଳ ଖାଇବେ। କୁନ୍ଦୁରି, ଆଳୁ, ପଣସ ମଞ୍ଜି ମିଶେଇକି ଏମିତି ଥରେ ଭାଜିକି ଦେଖିବେ କେତେ ଟେଷ୍ଟ ଲାଗୁଛି। ପଣସ ମଞ୍ଜିକୁ ଆମେ ଏମିତି ଧୋଇ ଦେଇଥିଲୁ, ଧୋଇକି ଖରାରେ ଶୁଖେଇ ଦେଇଥିଲୁ। ତାପରେ ତାକୁ ଟିକେ ଏମିତି ଛେଚିଦେଲେ ତା ଚୋପା ଛାଡ଼ିଯାଏ ଆଉ କାଟି ବି ହୁଏ ଭଲସେ। ତ ସେଥିପାଇଁ ମୁଁ ଏବେ କୁନ୍ଦୁରି ଆଉ ପଣସ ମଞ୍ଜିକୁ କାଟି ନେଉଛି। ତେବେ ଚାଲନ୍ତୁ ଆଉ କ'ଣ ଦେଖିବା ଆଗକୁ କ'ଣ କ'ଣ ରୋଷେଇ ହେବ। ଗୁରୁବାର, ସେଥିପାଇଁ ସବୁ ତ ସାଧା ହେବ। କୁନ୍ଦୁରି, ଆଳୁ ଏସବୁକୁ ମିଶେଇକି ମୁଁ ଭଲସେ ଧୋଇ ନେଲି। ଏବେ ଯାଉଛି ଗୋଟେ ତାୱା ଗରମ କରିକି ସେଥିରେ ତେଲ ଦେଇଦେବି, ଟିକେ ଜିରା ଆଉ ଶୁଖିଲା ଲଙ୍କା, ହଳଦୀ, ଲୁଣ ଦେଇକି ଏସବୁକୁ ଭାଜି ନେବି। ଏଇ ଦେଖନ୍ତୁ, କୁନ୍ଦୁରି ଭଜା ମୁଁ ବସେଇ ଦେଲିଣି। ଟିକେ କଡ଼କଡ଼ ଭଜା ହେଇଗଲେ ତାପରେ ତାକୁ ଓହ୍ଲେଇ ଆଣିବି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଠା କରିଛି। ସୁଜି ଟିକେ ମିଶାଇ ଦେଇଥିଲି, ସେଥିପାଇଁ ପିଠାଟା ଟିକେ ଟାଣ ହେଇଗଲା। ଯେମିତି କେକ୍ କରେ ମୁଁ କରେଇରେ, ସେମିତି ହିଁ ପିଠାଟା କରିଛି। ନଡ଼ିଆ ଦେଇଛି, ପାନମଧୁରୀ, ଗୋଲମରିଚ, ଏସବୁ ଚିନି ଟିକେ ପକାଇକି ଏ ପିଠାଟି କରିଛି। ପାନମଧୁରୀ, ଗୋଲମରିଚ ଦେଲେ ଟିକେ ଭଲ ତା'ର ବାସ୍ନା ଆସେ। ଏଇ ଦେଖନ୍ତୁ, ଇଏ ଗୋଟେ ସପୁରୀ ଆମ ବାଡ଼ିରେ ହେଇଥିଲା, ତାକୁ ତୋଳି ଆଣିଥିଲୁ, ତାପରେ ରଖିଦେଲୁ। ଏମିତି ଟିକେ ୟେଲୋ କଲର୍ ହେଇଯାଇଛି, ପାଚି ଆସିଲାଣି। ତଥାପି ଆଉ ଟିକେ ପାଚିବ, ତାକୁ ରଖିଦେବା, ତାପରେ କାଟିକି ଠାକୁରଙ୍କ ପାଖରେ ଭୋଗ ଲାଗିବ। ମାନେ ଗଛର ପ୍ରଥମ ଫଳ ତ, ସେଥିପାଇଁ ଆଗେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଏଇ ଦେଖନ୍ତୁ, ବହୁତ ଭଲ ହେଇଛି ସପୁରୀଟା। ବାଡ଼ିରେ ନିଜ ମାନେ ଗଛରେ ଫଳ ହେଲେ ବହୁତ ଖୁସି ଲାଗେ। ଏଇଠି ଦେଖନ୍ତୁ, ରୋଲି କାହ୍ନାକୁ ଉଠଉଛି। ରାତିରେ ବି ସେ ଶୋଇ ଦେଇଥିଲା, ସେ ଏବେ ଠାକୁର ପୂଜା କରୁଛି। କାହ୍ନାର ସେବାରେ ସିଏ ଅଛି। ସେ କେତେ ଖୁସିରେ ପୂଜା କରୁଛି, କାହ୍ନା ସହିତ କେତେ କଥା ହୁଏ ସିଏ। ତା ପୂଜା ଟିକେ ଦେଖିଦିଅନ୍ତୁ।
ବହୁତ ଡେରି ହେଇଗଲାଣି, ଭୋକ ଲାଗୁଛି ନା ତୁମକୁ? ଉଠିଯାଅ, ଖାଇବ ଖାଇବ। ଛୁନି ଛୁ ନାହିଁ, ଛୁ ନାହିଁ, କୁଚ କୁଚ।
ତେବେ ଆଜିର ଏଇ ବ୍ଲଗ୍ଟି ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ରାଧେ କୃଷ୍ଣା।
ଜୟ ରାଧେ କୃଷ୍ଣା।
ରୁମାଲଟା ରଖ, ଭଲ ଦେଖାଯାଉନି। ପାଣିଟା ପିଇ ଦେ ଟିକେ, ଭିଡ଼ିଓଟା କାଟିଦିଅ ସର୍ଟସଟା।
କାଖୁ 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 କାଖୁ।